ଆଜି ବହୁ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ମାୟାନଗରୀର ଶୁଭମୁକ୍ତି କେନ୍ଦୁଝରରେ। ମୟୂରଭଞ୍ଜ ମାଟିର 5 ଜଣ ମୁରବୀ ସ୍ଥାନୀୟ ଚିତ୍ର ତାରକା ମର୍ତ୍ତ୍ୟପୁର ଛାଡ଼ି ସ୍ୱର୍ଗପୁରରେ। କରୋନା କଟକଣା ପାଇଁ ବାତିଲ ହେଲା ବରୁଣେଶ୍ୱର ମେଳା ଏବଂ ଉଣାଶୁଣି ମେଳା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 14 ତାରିଖ, ଶୁକ୍ରବାର, ପବିତ୍ର ମକର ସଂକ୍ରାନ୍ତି। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପ୍ରଶାସନିକ ଅନୁମତି ମିଳିବା ପରେ ଆଜି ଯାତ୍ରା ମାୟାନଗରୀର ଶୁଭମୁକ୍ତି ତେଲକୋଇ ଥାନା ଅନ୍ତର୍ଗତ ବିମଳା ଗ୍ରାମରେ। ଯାତ୍ରା ମାୟାନଗରୀ ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସେଇ ପ୍ରେମ ପୁଣି ସେଇ ଫଗୁଣ, ସେଇ ପ୍ରେମ ପୁଣି ସେଇ ଫଗୁଣ। ମୟୂରଭଞ୍ଜ ମାଟିର 5 ଜଣ ମୁରବୀ ସ୍ଥାନୀୟ ଚିତ୍ର ତାରକା ଆମକୁ ଛାଡ଼ି ଆରପାରିକୁ ଚାଲିଯାଇଅଛନ୍ତି, ଯେଉଁମାନଙ୍କ ପାଇଁ ଆଜି ବି କାନ୍ଦୁଛି ସମଗ୍ର ଓଡ଼ିଶା ଆଉ ଚଳଚ୍ଚିତ୍ର ଜଗତ। ସେମାନେ ହେଲେ ସ୍ୱର୍ଗତ ଶାନ୍ତନୁ ମହାପାତ୍ର, ଅଜିତ ଦାସ, ବିଜୟ ମହାନ୍ତି, ସଲିଳ ମିତ୍ର ଆଉ ମିହିର ଦାସ। ଏମାନଙ୍କର ଅଭିନୟ ପରାକାଷ୍ଠାରେ ଅଭିଭୂତ ହୋଇଥିଲେ ଓଡ଼ିଆ ଚିତ୍ର ଜଗତର ଦର୍ଶକମାନେ। ଯାଜପୁର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ବନ୍ଦ ହେଲା ଯାଜପୁରର ପ୍ରସିଦ୍ଧ ବରୁଣେଶ୍ୱର ମେଳା। ଚଳିତ ମାସ 10 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ସମସ୍ତ ଧର୍ମ ଅନୁଷ୍ଠାନ ଉପରେ ରୋକ ଲଗାଇ ଅଛନ୍ତି ଆଉ ସମସ୍ତ ପ୍ରକାର ମେଳା ମହୋତ୍ସବକୁ ବନ୍ଦ କରିଅଛନ୍ତି। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଅଡ଼ଶପୁର, ନିଆଳି, କଟକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ସାମାଜିକ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ସ୍ୱପ୍ନ ମହଲର ଦ୍ୱିତୀୟ ଅଭିନୟ ରଜନୀ, ବାଗୁଡ଼ି, ସୁର, ବାଲେଶ୍ୱର। ଆଜି ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ଯୁଗାନ୍ତକାରୀ ସାମାଜିକ ନାଟକ ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ। ଯାତ୍ରା କଳା ମନ୍ଦିରର ଚତୁର୍ଥ ରଜନୀ। ଯାତ୍ରା କଳା ମନ୍ଦିରର ଚତୁର୍ଥ ତଥା ବିଦାୟ ରଜନୀ, ସରଳପୁର, ତିର୍ତ୍ତୋଲ, ଜଗତସିଂହପୁର। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ସର୍ବଶ୍ରେଷ୍ଠ ସାମାଜିକ ନାଟକ କେତେ କାନ୍ଦିବୁରେ କଳା କହ୍ନାଇ, କେତେ କାନ୍ଦିବୁରେ କଳା କହ୍ନାଇ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ବୈରୀ ଷ୍ଟେସନ ପାଖ, ଛତିଆ, ଯାଜପୁର। ଆଜି ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ଚତୁର୍ଥ ଅଭିନୟ ରଜନୀ। ଯାତ୍ରା ରଙ୍ଗମହଲର ଚତୁର୍ଥ ଅଭିନୟ ରଜନୀ, ଆଙ୍କୁ, କଣ୍ଟୁଣିଆହାଟ, ବାଲିକୁଦା, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ, ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ରଚନା ଇଞ୍ଜିନିୟର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାର୍। ରାଜଧାନୀ ଅପେରା। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ଗୌଡ଼ପଡ଼ା, କୁଆଁପାଳ, ମାହାଙ୍ଗା, କଟକ। ରାଜଧାନୀ ଅପେରାର ଗତକାଲି ନାଟକ ମଞ୍ଚସ୍ଥ ହୋଇପାରିନଥିଲା, ତେଣୁ ଆଜି ମାହାଙ୍ଗା, କୁଆଁପାଳ, କଟକରେ ପ୍ରଥମ ରଜନୀ।
ଆଜି ପ୍ରଥମ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମାନା। ଯାତ୍ରା ମାୟାନଗରୀ, ଯାତ୍ରା ମାୟାନଗରୀର ଆଜି ଶୁଭମୁକ୍ତି ଆଉ ପ୍ରଥମ ଅଭିନୟ ରଜନୀ। ବିମଳା, ସିରିଗିଡ଼ା, ତେଲକୁଇ, କେନ୍ଦୁଝର। ଆଜି ପ୍ରଥମ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସେଇ ପ୍ରେମ ପୁଣି ସେହି ଫଗୁଣ, ସେଇ ପ୍ରେମ ପୁଣି ସେହି ଫଗୁଣ। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହିମାଂଶୁ ସାମଲ ହେମି, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, ସୋଲଣ ବାଲିଯାତ୍ରା ପଡ଼ିଆ, ଆନନ୍ଦପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଆକାଶ କଇଁଆ ଚିଲିକା ମାଛ, ଆକାଶ କଇଁଆ ଚିଲିକା ମାଛ। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ବାଘାଯତୀନ ଲୋକନାଟ୍ୟର ତୃତୀୟ ଅଭିନୟ ରଜନୀ ତଥା ବିଦାୟ ରଜନୀ, ନୀଳଗିରି, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ପରାଗ ଲାଗିଛି ଶୁଭ ଲଗନେ, ପରାଗ ଲାଗିଛି ଶୁଭ ଲଗନେ। ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ। ବିଶେଷ କାରଣ ପାଇଁ ସ୍ଥଳ ବିଶେଷରେ ନାଟକର ନାମ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଆଉ ନିର୍ବାଚନ ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ତୃତୀୟ ତଥା ବିଦାୟ ରଜନୀରେ ଦାନ୍ତିଆ, ଘସିପୁରା, କେନ୍ଦୁଝରରେ ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ଯୁଗାନ୍ତକାରୀ ସାମାଜିକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ବିଦାୟ ରଜନୀର ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ଦାନ୍ତିଆ, ଘସିପୁରା, କେନ୍ଦୁଝର। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ପଞ୍ଚାୟତ ନିର୍ବାଚନର ବିଗୁଲ ଅଲରେଡ଼ି ବାଜି ସାରିଛି। ଯଦି ଆପଣ ଜଣେ ପ୍ରାର୍ଥୀ କିମ୍ବା ଆପଣଙ୍କର କେହି ପ୍ରାର୍ଥୀ ଅଛନ୍ତି, ତେବେ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଏବଂ ଡିଜିଟାଲ ପ୍ରଚାର ପାଇଁ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରିପାରନ୍ତି। ଆମେ ଆପଣଙ୍କୁ ସମସ୍ତ ପ୍ରକାର ନିର୍ବାଚନ ପ୍ରଚାରରେ ସହଯୋଗ ଯୋଗାଇ ଦେବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଆଉ ନିର୍ବାଚନ ସମ୍ପର୍କିତ ଖବର ଏତିକି। କୋଭିଡ଼ ନିୟମ ମାନି ଚଳନ୍ତୁ, ମାସ୍କ ପରିଧାନ କରନ୍ତୁ, ସାନିଟାଇଜର କରନ୍ତୁ, ସରକାରଙ୍କର ଗାଇଡ଼ଲାଇନକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ।